ଘର ପୋଡ଼ି ପରେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ସକାଳେ ତୁରେକେଲା ବ୍ଲକ ଖାଗୋସା ପଞ୍ଚାୟତର ଖାଗୋସା ଗାଁର ସୁଶୀଳା କୁଅଁରଙ୍କ ଘର ଅଚାନକ ନିଆଁର କବଳରେ ଆସିଯାଇ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ସକାଳ ପ୍ରାୟ 2 ଘଣ୍ଟା ସମୟରେ ଏହି ଘଟଣା ଘଟିଥିବାରୁ ଘର ଆଖପାଖ ଲୋକ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଘଟଣାସ୍ଥଳକୁ ପଞ୍ଚାୟତର ସରପଞ୍ଚ ସୁଦର୍ଶନ କଟା ପହଞ୍ଚି ଅଗ୍ନିଶମ ସେବା ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ସେବା ବିଭାଗକୁ ଖବର ଦେବାକୁ ଫୋନ ଲଗାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ମାତ୍ର ସବୁ ଚେଷ୍ଟା ବିଫଳ ହୋଇଯାଇଥିଲା। ଏହି ସମ୍ପର୍କରେ ତୁରେକେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତ ସାହୁଙ୍କୁ ଯୋଗାଯୋଗ କରାଯିବାରୁ ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ କହିଥିଲେ। ଶ୍ରୀମତୀ ସୁଶୀଳା କୁଅଁର ଜଣେ ବିଧବା ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। ତାଙ୍କର ସ୍ୱାମୀ ବୁଧରାମ କୁଅଁର ଅନେକ ବର୍ଷ ହେଲା ଦେହତ୍ୟାଗ କରିଛନ୍ତି। ଘର ପୋଡ଼ି ଯାଇଥିବାରୁ ସୁଶୀଳାଙ୍କ ଦୁଃଖ ବର୍ତ୍ତମାନ ବଢ଼ିଯାଇଛି। ତାଙ୍କର ପାଖରେ ଖାଇବାକୁ କି ପିନ୍ଧିବାକୁ କିଛି ସମ୍ବଳ ନାହିଁ। ତାଙ୍କ ପାଇଁ ସରକାରୀ ସହାୟତା ମଧ୍ୟ ଦାବି ହୋଇଛି।
ରାତି ମୋତେ ଏମାନେ 1 ବଜେ ଫୋନ୍ କରିଥିଲେ, ତାଙ୍କର ଘର ଜଲି ଯାଇଥିଲା ନିଆଁ ଲାଗିକରି। ସେଥିରୁ ଆସିକରି ମୋତେ ଡାକଲେ, ଡାକଲାକେ ମୁଇଁ ନିଜେ ଆସିଥିଲି। ଦେଖିଲି ଯେ ଘରେ ବହୁତ ନିଆଁ ଲାଗିଯାଇଥିଲା। ଦେଖିକରି ସମସ୍ତେ ଡରିଗଲେ। ଆଖପାଖର ଲୋକ ସମସ୍ତଙ୍କୁ ଉଠାନୁ ରାତି ଆଉ ପାଣି ଆଣିକରି ବାଲ୍ଟିନ ବାଲ୍ଟିନ ବୋରିକରି ମାରିକରି ଆଣିକରି ସେ ନିଆଁକେ ଲିଭା ହେଲା। ଆଉ ନିଆଁ ଲିଭି ସାରିଲାକେ ପରେ ଦେଖିନୁ ଗାଁ ଲୋକ ତ ଡରିଗଲେ। ବୁଢ଼ୀ ଏକଲା କାନ୍ଦୁଥିଲା, ତାର ନାଁ ସୁଶୀଳା କୁଅଁର। ଆଉ ଦେଖିଲାକେ ସବୁ କାଗଜପତ୍ର ପୋଡ଼ି ଯାଇଥିଲା ତାର ଘରଟା, vote photo, Aadhaar card, bank passbook, ଜମିର ଇତ୍ୟାଦି ପାଟା ପାର୍ଛା ସବୁ ଗୁଡ଼ାକ ପୋଡ଼ି ଯାଇଥିଲା। ତାପରେ ଫାୟାର କୋର୍ଟକେ ବି ଫୋନ୍ କରିଥିଲା ରାତିରେ, ତାଙ୍କର ନମ୍ବର ମଧ୍ୟ ନାଇଁ ଲାଗଲା। ସେଥିର୍ଲାଗି ବୁଢ଼ୀ ଅବସ୍ଥାକେ ଦେଖିକରି ଆମେ ପଞ୍ଚାୟତରୁ ଯାହା କିଛି ବି ସାହାଯ୍ୟ କର୍ମୁ ବୋଲିକରି ଆମେ ପ୍ରତିଶ୍ରୁତିଟା ଦେଇଛୁ ଆଜ୍ଞା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।